ଆଗକୁ ଆଗକୁ ଚାଲନ୍ତୁ, ଧୀରେ ଆଗକୁ ଆଗକୁ ଚାଲନ୍ତୁ।
ହ୍ୟାଲୋ ଭାଇ, ନମସ୍ତେ। ଆଶା କରୁଛି ଭିଡ଼ିଓଟାକୁ ଫାଷ୍ଟ ହେଲା ଯାଏଁ ଦେଖିବେ ସମସ୍ତେ। ତ ଆପଣମାନେ ଗୁଣ୍ଡିଚା ଯାତ୍ରା ଦେଖିଥିଲେ, ବାହୁଡ଼ା ଯାତ୍ରା ଦେଖିଲେ, ବର୍ତ୍ତମାନ ଆଜି ସୁନାବେଶ ଦେଖିବା ପାଇଁ ଯାଉଛୁ। ଆଉ ବାହୁଡ଼ା ଗୁଣ୍ଡିଚାରେ ଅବସ୍ଥା ଯାହା ହେଇଥିଲା, ଆଜି ପୁଣି ଥରେ ସେଇଆ ହେବା ପାଇଁ ଯାଉଛି। ରିସ୍କ ନେଇକି ଆସିଛି। ଆଉ ମୋ ସାଙ୍ଗରେ ଅଛି ଆଜି ବହୁତ ଦିନ ପରେ ଆସିଛି ଭିଡ଼ିଓରେ ସୁରଜ।
ହ୍ୟାଲୋ।
ବହୁତ ଦିନ ପରେ କମ୍ ବ୍ୟାକ୍ କରିଛି। କ'ଣ କହିବା ପାଇଁ ଚାହୁଁଛୁ କହ?
ଗାଇଜ୍, ମୁଁ ବହୁତ ବ୍ୟସ୍ତ ଥିଲି, ସେଥିପାଇଁ ମୁଁ ଟାଇମ୍ ଦେଇପାରୁନଥିଲି, କିନ୍ତୁ ମୁଁ ଆକ୍ଚୁଆଲି ବହୁତ ମିସ୍ କରୁଥିଲି, କାହିଁକିନା ମୋତେ ବି ଟିକେ ମାନେ ଟ୍ରାଭେଲ୍ କରିବା, ବୁଲିବା ଏମିତି ସବୁ ଭଲ ଲାଗେ ମୋତେ।
ଏକ୍ସପ୍ଲୋର କରିବା ଭଲ ଲାଗେ ଆମକୁ।
ତ ଯେଉଁଟାକୁ ମୁଁ ମିସ୍ କରୁଥିଲି, ତ ଆଜି ବହୁତ ଦିନ ପରେ ଆସିଛି।
ଫ୍ୟାମିଲି ପ୍ରେସରରେ ଟିକେ ରହିଯାଉଛି ବିଜି ଜବ୍ରେ। ତା ଟାଇମ୍ ମିଳିଲେ ସେ ଆସିବ, କିନ୍ତୁ ତାକୁ ସୁବିଧା ମିଳୁନି ସବୁବେଳେ ଯିବା ପାଇଁ। ଆଉ ତା'ର ଛୁଟି ବି ନାହିଁ ବେଶୀ। ତ ସେଥିପାଇଁ ଆଜି ଆମ ଘର ପାଖରେ ଯେହେତୁ ରଥଯାତ୍ରା, ତାକୁ ନେଇକି ଆସିଛି ରାତିରେ। ପୁଣି କାଲି ସକାଳ ତା'ର ଡ୍ୟୁଟି। ତ ବର୍ତ୍ତମାନ ହେଲାଣି ରାତି 11ଟା। ଆମେ ବାହାରିଲୁ ସୁନାବେଶ ଦେଖିବା ପାଇଁ। ତ ଚାଲନ୍ତୁ ଦେଖିବା ବଡ଼ଦାଣ୍ଡ ଉପରକୁ। ସୁନାବେଶ ଟିଭିରେ ଦେଖିବା ଅଲଗା, କିନ୍ତୁ ଏମିତି ଲାଇଭ୍ ଦେଖିବା ଅଲଗା।
11:30 ହେଲାଣି, 11:30।
11:30 ନା? ହଁ, ଟିଭିରେ ଦେଖିବା ଅଲଗା, ଏମିତି ଲାଇଭ୍ ଯାଇକି ଦେଖିବା ଅଲଗା। ଆଉ ବହୁତ ରିସ୍କି ଅଛି, ତାପରେ ବି ଆମେ ଯାଉଛୁ। ମୋ ଗୋଡ଼ ବି ଖରାପ ଜାଣିଛନ୍ତି। ତ ଚାଲନ୍ତୁ ଯିବା। ତ ବର୍ତ୍ତମାନ ଚାଲନ୍ତୁ ଯିବା ବଡ଼ଦାଣ୍ଡ ଉପରକୁ। ଆଉ ଆଜି ତ ରାତି ସାରା ଭିଡ଼ ରହିବ। ବର୍ତ୍ତମାନ ଭିଡ଼ ଏଇଠୁ ଆରମ୍ଭ ହେଇଗଲାଣି ଅଲରେଡ଼ି। ତ ଗାଇଜ୍, ଗହଳି ଏତିକି ବେଳୁ ଆରମ୍ଭ ହେଇଗଲାଣି। ଆଉ ଗହଳି ଦେଖିକି ସେଦିନ କଥା ମୋର ମନେ ପଡ଼ୁଛି। ଆଜି ସୁରଜ ପଶିବ ଗହଳିରେ, ଉଡ଼ିବ ଖାଲି ଉପରେ ଉପରେ। ମନ୍ଦିର କାନ୍ଥ ଚଢ଼ିକି, କାନ୍ଥ ଡେଇଁକି ପଳେଇଲେ ପୋଲିସ ଛାଡ଼ୁନି ବୋଲି ସେପଟେ। ଏ ଲୋକ ସବୁ ପାଚିରି ଡେଇଁକି ପଳଉଛନ୍ତି। ଆଜ୍ଞା, ଆପଣ କେଉଁଠୁ ଆସିଛନ୍ତି? ଆଚ୍ଛା, thank you. ଯାଅ, ଆମର ଜଣେ ସବସ୍କ୍ରାଇବର ଦେଖାଗଲା। ଆପଣଙ୍କ ନାଁଟା? ଆଚ୍ଛା, thank you so much. ତ ବର୍ତ୍ତମାନ ରୋଡ଼ ଏପଟେ ବ୍ଲକ୍ ଥିଲା, ଖୋଲିଗଲା।
ବାଁ ପଟେ ଗେଟ୍ ଖୋଲା ହେଲା, ଧୀରେ ଧୀରେ ଚାଲ। ବାଁ ପଟେ ଗେଟ୍ ଖୋଲା ହେଲା, ଯୋଉମାନେ ଠାକୁରଙ୍କୁ ଦର୍ଶନ କରିବେ ଧୀରେ ଧୀରେ ଯାଆନ୍ତୁ।
ସୁରଜ, ସୁରଜ, ସୁରଜ,
ବାଁ ପଟେ ଯାଆନ୍ତୁ ଯୋଉମାନେ ଠାକୁରଙ୍କୁ ଦର୍ଶନ କରିବେ। ପରିକ୍ରମା ଗେଟ୍ ଖୋଲିବନି, ଏପଟେ ଯାଆନ୍ତୁ, ସିଂହଦ୍ୱାର ସାମ୍ନାରେ ଠାକୁରଙ୍କୁ ଦର୍ଶନ କରିବେ। ପରିକ୍ରମା ଗେଟ୍ ଖୋଲିବନି, ଯୋଉମାନେ ସେ ଗେଟ୍ରେ ଛିଡା ହେଇଛନ୍ତି ସେପଟୁ ଆସନ୍ତୁ, ବାଁ ପଟେ ଖୋଲା ଅଛି ଗେଟ୍, ଠାକୁରଙ୍କୁ ଦର୍ଶନ କରିବେ ସିଂହଦ୍ୱାର ସାମ୍ନାରେ।
ବାଇ, ଆଜି ବି ସେଇ ସିଚୁଏସନ୍ ଦେଖିକି। ଆଁ ସୁରଜ ଖାଲି ମାଡ଼ି ଯାଉଛି। ଏ ରହ ରହ, ଏମିତି କାହିଁ ହଉଛୁ ସୁରଜ? କାହିଁ ରହୁନୁ, କାହିଁ ମାଡ଼ି ଯାଉଛୁ? ରହିଯା।
ପୁଣି ବାହାରିକି ଠିଆ ଆସୁ।
ପୁଣି କହିଲେ ବନ୍ଦ କରିଦେବେ ବୋଲି।
2 ମିନିଟ୍ରେ ବନ୍ଦ କରିଦେବ।
2 ମିନିଟ୍ରେ। ହଉ ଚାଲ, ଦୌଡ଼େ ଦୌଡ଼େ, ଦେଖି ଦେଖି। ସୁରଜ ଖାଲି ଦୌଡ଼ୁଛି, ବିରାଟ କୋହଲି ଭଳିଆ ଫିଟନେସ୍ ରଖିଛି। ତୁ ସିନା ବିରାଟ କୋହଲି ଭଳିଆ ଫିଟନେସ୍ ରଖିଛୁ, ଦେଖି ଦେଖି ଆଗକୁ ଦେଖି ଚାଲ। ତୁ ସିନା ବିରାଟ କୋହଲି ଭଳିଆ ଫିଟନେସ୍ ରଖିଛୁ, ମୁଁ ବା ରୋହିତ ଶର୍ମା। ଓହୋ, ରାଧେ ରାଧେ।
ସୁନାବେଶରେ ମହାପ୍ରଭୁଙ୍କର ଏକାଦଶୀ ବନ୍ଧ, ଏକାଦଶୀ ବନ୍ଧ ପରବର୍ତ୍ତୀ ମହାପ୍ରଭୁଙ୍କର ହରିଶୟନ ନୀତି ଅନୁଷ୍ଠିତ ହେବ। ଆଜି ପବିତ୍ର ହରିଶୟନ ଏକାଦଶୀ। ସବୁ ନୀତି ବେଶ ଲାଗି ପରେ ମହାପ୍ରଭୁଙ୍କର ଚନ୍ଦନ ଲାଗି, ବଡ଼ସିଂହାର ବେଶ, ବଡ଼ସିଂହାର ଭୋଗ ପରେ ପରେ ଶୟନ ଠାକୁର ବିଜେ କରିବେ। ଶୟନ ଠାକୁର ଶୟନ ନୀତି ସାରି ମନ୍ଦିରକୁ ଗଲା ପରେ ମହାପ୍ରଭୁଙ୍କର ପୁନଶ୍ଚ ଚନ୍ଦନ ଲାଗି, ବଡ଼ସିଂହାର ବେଶ, ବଡ଼ସିଂହାର ଭୋଗ ଇତ୍ୟାଦି ନୀତି ଅନୁଷ୍ଠିତ ହେବ। ଆଜି ଶୟନ ଏକାଦଶୀ, ମହାପ୍ରଭୁଙ୍କର ଶୟନ ନୀତି ନିଶ୍ଚିତ ଅନୁଷ୍ଠିତ ହେବ। ସୁନାବେଶର ନୀତି ସରିଛି, ଶୟନ ନୀତି ପାଇଁ ମହାପ୍ରଭୁଙ୍କର ପୂର୍ବ ପ୍ରସ୍ତୁତି ଚାଲିଛି। ଭକ୍ତମାନେ ଚାଲନ୍ତୁ, କୌଣସି ସ୍ଥାନରେ ଅଟକି ରୁହନ୍ତୁ ନାହିଁ। ଚାଲୁଥିବା ଅବସ୍ଥାରେ ତିନି ଠାକୁରଙ୍କର ଦର୍ଶନ କରି ବଡ଼ ଠାକୁରଙ୍କ ରଥ ପାର୍ଶ୍ୱ ଦେଇ ବଡ଼ ଦାଣ୍ଡକୁ ବାହାରିଯିବେ। ହରିବୋଲ ହୁଳହୁଳି ଦିଅନ୍ତୁ। ହରି ସୁନାବେଶର ନୀତି ସରିଛି, ଶୟନ ନୀତି ପାଇଁ ମହାପ୍ରଭୁଙ୍କର ପୂର୍ବ ପ୍ରସ୍ତୁତି ଚାଲିଛି। ହୁଳହୁଳି ଦିଅନ୍ତୁ, ଆଗକୁ ଆଗକୁ ଚାଲନ୍ତୁ। ଜଗନ୍ନାଥ ମହାପ୍ରଭୁଙ୍କ ସାମ୍ନାରେ କିଛି ସମୟ ପାଇଁ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତୁ। ଅରୁଣ ଚକଡ଼ା ଖାଲି କରିବେ। ଅରୁଣ ଚକଡ଼ା ଉପରେ କେହି ରହିବେ ନାହିଁ। ମନ୍ଦିର ଭିତର ଦେଇ ଆସିଛନ୍ତି, ମନ୍ଦିର ଭିତର ଦେଇ ଯାଆନ୍ତୁ। ଜଗନ୍ନାଥ ମହାପ୍ରଭୁଙ୍କ ସାମ୍ନାରେ ଯେଉଁମାନେ ଠିଆ ହୋଇ ରହିଛନ୍ତି, କିଛି ସମୟ ପାଇଁ ଆଉ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତୁ। ସେମାନେ ଚାଲନ୍ତୁ, ଆଗକୁ ଆଗକୁ ଚାଲନ୍ତୁ, କୌଣସି ସ୍ଥାନରେ ଅଟକି ରୁହନ୍ତୁ ନାହିଁ। ସିଂହଦ୍ୱାର ସାମ୍ନାରେ, ସିଂହଦ୍ୱାର ସାମ୍ନାରେ ଅରୁଣତମ ଚକଡ଼ାରେ କେହି ଠିଆ ହୋଇ ରୁହନ୍ତୁ ନାହିଁ। ମନ୍ଦିର ଭିତର ଦେଇ ଆସିଛନ୍ତି, ମନ୍ଦିର ଭିତର ଦେଇ ଯାଆନ୍ତୁ। ଚାଲନ୍ତୁ ଭକ୍ତମାନେ, ଆଗକୁ ଆଗକୁ ଚାଲନ୍ତୁ, କୌଣସି ସ୍ଥାନରେ ଅଟକି ରୁହନ୍ତୁ ନାହିଁ। ନିଜେ ଦର୍ଶନ କଲେ ଅନ୍ୟ ଭକ୍ତମାନଙ୍କୁ ଦର୍ଶନର ସୁଯୋଗ ଦିଅନ୍ତୁ। ପଛରେ ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି, ସେଥିପ୍ରତି ଦୃଷ୍ଟି ଦେବେ। ଯେଉଁ ସ୍ଥାନରେ ଅଟକି ରହିବେ, ସେହି ସ୍ଥାନରେ ଲକ୍ଷ ଲକ୍ଷ ଭକ୍ତ ଆପଣମାନଙ୍କ ଦେହରେ ଯଦି ଧକ୍କା ଲାଗନ୍ତି, ତେବେ ତଳେ ପଡ଼ି ଆଘାତପ୍ରାପ୍ତ ହେବାର ସମ୍ଭାବନା ରହିଛି, ବୟସ୍କ ଲୋକ ହଜିଯିବାର ସମ୍ଭାବନା ରହିଛି। ତେଣୁ ନିବେଦନ, ଛୋଟ ପିଲାମାନଙ୍କୁ ନିଜ କୋଳକୁ ନିଅନ୍ତୁ, ବୟସ୍କ ଲୋକମାନଙ୍କର ହାତ ଧରି ରଖନ୍ତୁ, କେହି ହଜିବେ ନାହିଁ। ସେଇ ବଡ଼ ଦାଣ୍ଡକୁ ବାହାରିଯିବେ। ହରିବୋଲ ହୁଳହୁଳି ଦିଅନ୍ତୁ, ହରିବୋଲ ହୁଳହୁଳି ଚାଲନ୍ତୁ। ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପିତ କରି
ଧୀରେ ଧୀରେ ଚାଲନ୍ତୁ, ଠେଲା ପେଲା ହୁଅନ୍ତୁ ନାହିଁ, ଆଗକୁ ଆଗକୁ ଚାଲନ୍ତୁ, ଧୀରେ ଧୀରେ ଆଗକୁ ଆଗକୁ ଚାଲନ୍ତୁ।
କ୍ୟାମେରା ଧରିବା ମନା କଲେ, କ୍ୟାମେରା ଧରିବାକୁ କିଏ ମନା କଲେ? ପୋଲିସ ମାନେ ହେଲା ପରମ
ଆଉ ଟିକେ ଆଗକୁ ଗଲେ ପୁରା
ହେଲା ବଡ଼ଦାଣ୍ଡର ଅବସ୍ଥା। ଆଉ କଣ ଅଛି? ଆଉ ଏତେ ସବୁ ଅଳିଆ ଆସିଲା କୁଆଡୁ? ଆଁ,
ଯିଏ ଯାହା ସେ ଚପଲ ଫପଲ ଯାହା ସବୁ ନେଇକି ଆସିଛନ୍ତି ସବୁ ପଡ଼ିଛି। ଆଉ
ଇଏ ଦେଖ, ଇଏ ହେଲା ବଡ଼ଦାଣ୍ଡର ଅବସ୍ଥା।
ଆଉ ତ ଦିନ ବେଳା ବି ଦେଖ, ସୁର ଅବସ୍ଥା କଣ ହେଲା, ହ୍ୱାଇଟ୍ ସୁ।
ହୁଁ, ଧଳା ସୁ ପିନ୍ଧିକି ଆସିଥିଲେ ପୁଅ ଗଲା।
ଆରେ ଏତେ ଚପଲ ଛାଡ଼ିକି ପଳେଇଛନ୍ତି ନା? ଇଏ ବୋଧେ ବାହୁଡ଼ା ଦିନଠୁ ଅଛି ନା ଆଜିର?
ଦିନବେଳା 4ଟା ବେଳେ 5ଟା ବେଳେ ଦର୍ଶନ ହେଉଛି, ଗହଳି ଲୋକ ପ୍ରବଳ ଆସୁଛନ୍ତି।
ପୂର୍ବ ବର୍ଷ ଦେଖନ୍ତୁ, ଇଆଡ଼େ ଲୋକ ସବୁଆଡ଼େ ଶୋଇଥିଲେ, ଇଭେନ୍ ଏଇ ଜାଗାରେ ବି ଶୋଇଥିଲେ, ରୋଡ଼ ସାଇଡ଼୍ରେ ଶୋଇଥିଲେ, ମନ୍ଦିର ବାହାରେ ଶୋଇଥିଲେ, ଡ୍ରେନ୍ ସାଇଡ଼୍ରେ ଶୋଇଥିଲେ। କିନ୍ତୁ ଏଇ ବର୍ଷ ଯେହେତୁ ବର୍ଷା ହେଇଯାଇଛି ଚାରିଆଡ଼େ, ଲୋକ ଶୋଇବା ପାଇଁ ବହୁତ ଅସୁବିଧା, ଆଉ କେଉଁଠି ବି ଶୋଇପାରିବେନି। ଡାଇରେକ୍ଟ ଯିଏ ଯେଉଁଠି ଜାଗା ପାଇଲା, ଭଲ ଜାଗା ପାଇଲେ ଶୋଇଲେ, ନହେଲେ ଘରକୁ ଯିବେ, ନହେଲେ ସମୁଦ୍ର କୂଳ ନା। ତ ଗାଇଜ୍, ଆମ ସାଙ୍ଗରେ ଆଜି ମାନେ ଯାହା ହେଲା, ମୁଁ କେବେ ଆଶା କରିନଥିଲି ଏମିତି ହେବ ବୋଲି। ଆଉ ପୋଲିସମାନଙ୍କର କ'ଣ ପ୍ରୋବ୍ଲେମ୍ ରଥଯାତ୍ରାରେ ଭିଡ଼ିଓ କଲେ, ସେଇଟା ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି। ଲକ୍ଷ ଲକ୍ଷ ଲୋକ ଭିଡ଼ିଓ କରୁଛନ୍ତି, ଏତେ କ୍ୟାମେରା ପଡ଼ିଛି, ୱାର୍ଲଡ଼ ସାରା ଲୋକ ଲାଇଭ୍ ଦେଖୁଛନ୍ତି। ଏମାନେ ଆମକୁ କହିବେ କ୍ୟାମେରା ବନ୍ଦ କର। କ୍ୟାମେରା ବନ୍ଦ କରିବାକୁ ଏଥିପାଇଁ କହିଲା, ମୁଁ କହିଦେଉଛି କାରଣଟା କ'ଣ। ଗୋଟେ ବୁଢ଼ା ଲୋକକୁ ସେ ମିସବିହେଭ୍ କରୁଥିଲା, ଆଉ ହାତରେ ଗୋଟେ କ'ଣ ଧରିଛନ୍ତି ବାଡ଼ି ଭଳିଆ, ସେଥିରେ ଲୋକମାନଙ୍କୁ ବି ବାଡ଼ଉଥିଲେ। ତ ମୁଁ ସେପଟକୁ କ୍ୟାମେରା ଆକ୍ଚୁଆଲି ବୁଲେଇ ନଥିଲି, ମୁଁ ରଥ ପଟକୁ ହିଁ ରଖିଥିଲି। ତ ସିଏ ଭାବିଲା କ'ଣ ତାର ଭିଡ଼ିଓ ମୁଁ କରିଦେଲି ନା କ'ଣ, ସେଥିପାଇଁ ମୋତେ କହିଲା କ୍ୟାମେରା ବନ୍ଦ କର। ମୁଁ ଏମିତି ମନା କଲି ନା କ୍ୟାମେରା ବନ୍ଦ କରିବିନି, ତ ମୋ ହାତରୁ ଛଡ଼େଇ ନେଇଗଲେ, ଗାଳି ଖରାପ ଭାଷାରେ ଗାଳି ବି ଦେଲେ। ଆଉ ସେଇଗୁଡ଼ାକ ତ ମୁଁ ଆପଣଙ୍କୁ ଶୁଣେଇ ପାରିବିନି, କିନ୍ତୁ ଖରାପ ଭାଷାରେ ଗାଳି ଦେଲେ, ଯେଉଁଟାକି ମୋତେ ଜମା ଭଲ ଲାଗିଲାନି। ସେଇଥିପାଇଁ ହଁ, ଏମାନଙ୍କ ଉପରେ ଆକ୍ସନ୍ ନିଆଯିବା ଦରକାର।
କାହିଁକିନା ଏମାନଙ୍କୁ
ଏମାନଙ୍କୁ ପାୱାର ଟିକେ ଦେଇଦେଲେ ଏମାନେ ମଣିଷ ମାନୁନାହାନ୍ତି।
ଏମାନଙ୍କୁ ଡକାଯାଇଛି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ, ସର୍ଭିସ୍ ଦେବା ପାଇଁ, ଯେଉଁଟାକି ଗହଳି ଯେଉଁଭଳିଆ ଭିଡ଼ ହେଉଛି,
ଲୋକମାନଙ୍କୁ କ୍ରାଉଡ଼ କଣ୍ଟ୍ରୋଲ କରିବା ପାଇଁ। କିନ୍ତୁ
ଏମାନେ ଏମିତି ମିସବିହେଭ୍ କରୁଛନ୍ତି, ଖରାପ ଲାଙ୍ଗୁଏଜ ୟୁଜ୍
ମାନେ ଆମକୁ ତ କହିଦେଲେ, ବାଡ଼େଇ ଦେଲେ, ସିଏ ଅଲଗା କଥା। କିନ୍ତୁ ବୁଢ଼ା ଲୋକମାନଙ୍କୁ ବି ଏମାନେ ଖରାପ ବିହେଭିଅର କରୁଛନ୍ତି। ସ୍ତ୍ରୀ ଲୋକମାନେ କାହାକୁ ମାନେ ଶୁଣୁନାହାନ୍ତି, ଠେଲା ପେଲା କରିକି ଲୋକମାନଙ୍କୁ ଆଗକୁ ପଠେଇ ଦେଉଛନ୍ତି। ତ ଲୋକମାନେ ଏତେ ବାଟରୁ ଆସୁଛନ୍ତି ଦର୍ଶନ କରିବା ପାଇଁ, ଯଦି ଗୋଟେ ମିନିଟ୍ ସେଇଠି ଦର୍ଶନ ନ କରି ଖାଲି ଆସିବେ ଦୌଡ଼ି ଦୌଡ଼ି ସେପଟକୁ ପଳେଇବେ, ତାହେଲେ ଲାଭ କ'ଣ? ଯାହାକୁ ବି ପାୱାର ମିଳୁଛି ସିଏ ଏମିତି ଗଲତ ଇସ୍ତେମାଲ କରୁଛନ୍ତି। ପୂର୍ବରୁ ଗୋଟେ ଭିଡ଼ିଓ ଦେଖିଥିଲି, ନ୍ୟୁଜ୍ରେ ଭାଇରାଲ୍ ହେଇଥିଲା କି ଜଣେ IPS police ଅଫିସରଙ୍କୁ ପଣ୍ଡାସୁଆରେ କିଛିଟା ଗାଳି କରିଦେଇଥିଲେ। ମୁଁ ସେତେବେଳେ ମୋତେ ଲାଗୁଥିଲା କି ନାଇଁ, ଇଏ ପୋଲିସ ମାନେ ଠିକ୍ ଥିବେ, ପଣ୍ଡାସୁଆରମାନଙ୍କର ତ ଗାଲୁଆ ଗୁଡ଼ାକ, ସେମାନେ ଗାଳି କରିଥିବେ। କିନ୍ତୁ ଏମାନଙ୍କର ବି ଗଲୁ ଅଂଶ ଅଛି, ପ୍ରବଳ ପ୍ରବଳ ଗଲୁ। ତ ଏମାନଙ୍କ ଗଲୁ ମରାଯାଉ, ସରକାରଙ୍କୁ ଅନୁରୋଧ। ଲୋକମାନଙ୍କୁ ମାନେ ଭଲରେ ଦର୍ଶନ କରିକି, ଲୋକମାନେ ଗୋଟେ ଲୋକ ଯଦି ଆସିବ ଦର୍ଶନ କରିବା ପାଇଁ, ଆସି ଆଟଲିଷ୍ଟ ଭଲରେ ଦର୍ଶନ କରିକି ଯାଉ। ଏମିତି ନ ହଉ କି ଗୋଟେ ବର୍ଷ ଆସିକି ସିଏ ଆଉ କହିବ ଯେ ନାଇଁ, ମୁଁ ନେକ୍ସଟ ଥରକୁ ଆଉ ଆସିବିନି, ଯେମିତି ଗୁଣ୍ଡିଚାରେ ହେଇଥିଲା, ଗୁଣ୍ଡିଚା ଯାତ୍ରାରେ। ଠିକ୍ ଅଛି, ଆମ ସାଙ୍ଗରେ ହେଲା, ଆମେ ଏଇ କଥାଟାକୁ ଆମେ କିଛି ମାଇଣ୍ଡକୁ ନେଉନୁ।
ବହୁତ ଦୂରରୁ ବାଟରୁ ଲୋକ ଆସୁଛନ୍ତି, ସେମାନେ ଗୋଟେ ଖୁସିରେ ଦର୍ଶନ କରିବାକୁ ବର୍ଷକୁ ଥରେ।
ଆଉ ୟାଙ୍କ
ଆଉ
ୟାଙ୍କ ସାଙ୍ଗରେ ଆର୍ଗୁମେଣ୍ଟ କଲେ ଏମାନେ ବେଡ଼ି ଯାଉଛନ୍ତି ପୁରା ୟାଙ୍କର ସ୍କ୍ୱାଡ଼ ଧରିକି। ତ ସେଥିପାଇଁ ସମସ୍ତେ ୟାଙ୍କୁ ଡରିକି ବି ରହୁଛନ୍ତି। ଗୁଣ୍ଡିଚା ଯାତ୍ରା
ମାନେ ମେନ୍ କଥା ହେଉଛି ଆକ୍ଚୁଆଲି ଯେଉଁ କହିଲୁ ନା, ସେଇଟା ହିଁ ଠିକ୍ କଥା। ମାନେ ସେ ଯେଉଁ ବୁଢ଼ା ଲୋକଟାକୁ ସେ ଯେଉଁ ବାଡ଼ଉଥିଲା, ଯେଉଁ ବୋତଲରେ ମୁଣ୍ଡକୁ ବାଡ଼ଉଥିଲା, କ'ଣ କରୁଥିଲା, ଆମେ ତ ଆକ୍ଚୁଆଲି ଭଲସେ ଆମେ ଧ୍ୟାନ ସେ ଦେଇ ଦେଖିନୁ।
ହଁ, ସେ ଗୋଟେ ବୋତଲ ନୁହେଁ, ଗୋଟେ ଏମିତି ରଖିଛନ୍ତି, ସେଇଟା କ'ଣ, ସେଇଟା ଆକ୍ଚୁଆଲି କାଟିବନି, କିନ୍ତୁ ବାଡ଼େଇବ କ'ଣ ପାଇଁ?
ହଁ, ତ ସିଏ ଭାବିଲେ ସେଇଟା କ୍ୟାପଚର୍ ହେଇଗଲେ ବୋଲି, କାହିଁକି ନା ଆମକୁ ସେ ମୋବାଇଲ ଯେତେ ଛଡ଼େଇକି ନେଲେ କ୍ୟାମେରା, ସେତେବେଳୁ ତ ଅଲରେଡ଼ି ଆମେ ଠାକୁର ତିନି ଠାକୁରଙ୍କୁ ଦର୍ଶନ କରିକି ଆମେ ଅଲରେଡ଼ି ବାହାରକୁ ଆଡ଼କୁ ଏକ୍ଜିଟ୍ କଲୁଣି ଆମେ। ତ ସେଇ ସମୟରେ ଭିଡ଼ିଓ କରନି କହିକି ଛଡ଼େଇବାର ମାନେ କିଛି ନାହିଁ। ବୁଝିଲ, ଯଦି ଭିଡ଼ିଓ ବନେଇବାର ପ୍ରୋବ୍ଲେମ୍ ହେଇଥାନ୍ତା।
ତାପରେ ହଁ, ଯେଉଁମାନେ ଲୋକ ଠିଆ ହେଇ ପଡ଼ୁଛନ୍ତି, ସେମାନଙ୍କୁ ତମେ କହିବ କି ପ୍ରୋବ୍ଲେମ୍ କରୁଛ, ତମେ ଆଗକୁ ଯାଅ, ଲୋକ ଦେଖିବେ ପଛରେ, ସେ ଅସୁବିଧା। ଆମେ ଠିଆ ହିଁ ହେଇନୁ କେଉଁ ଜାଗାରେ, ଆମେ ସେତେବେଳେ ଯାଉଛୁ, ଠେଲା ପେଲା ହେଇକି ସମସ୍ତ ଲୋକ ଯାଉଛୁ, ତାପରେ ଇଏ ଆସି ମୋ ଉପରେ ଗରମ ଦେଖିକି କ୍ୟାମେରା ଛଡ଼େଇ ନେଇଯିବେ, ତ ଏଇଟା ଜମା ଠିକ୍ ନୁହଁ। ତାପରେ ଆଉ ଗୋଟେ କଥା, ଏମାନଙ୍କୁ କ'ଣ ଗୋଟେ ପାୱାର ଦିଆଯାଇଛି, ଏମାନେ ସକାଳୁ ଡ୍ୟୁଟି କରିକି, ସକାଳୁ 6ଟାରୁ ଡ୍ୟୁଟି କରିକି ପୁରା ଫ୍ରଷ୍ଟ୍ରେଟ୍ ହେଇକି ଅଛନ୍ତି, ସେ ଆମ ଉପରେ ରାଗ ସୁଝୁଛନ୍ତି।
ଆକ୍ଚୁଆଲି ଯଦି ଏ ଠେଲା ପେଲା ବି ନ ହେବ, ତୁମେ ଆରାମସେ ଦର୍ଶନ କରିକି ଆସିପାରିବ, କାହିଁକିନା ସମସ୍ତଙ୍କୁ ଗୋଟେ ଲାଇନ୍ରେ ଛଡ଼ାଯାଉଛି, କାହାକୁ ସେଇଠି ମଝିରେ ରହିବା ପାଇଁ ମାନେ ଆଲାଉ କରୁନାହାନ୍ତି। ତ ଆରାମସେ ତୁମେ 2-4 ମିନିଟ୍ 5 ମିନିଟ୍ ଦର୍ଶନ କରିକି ତୁମେ ଆରାମସେ ଆସିପାରିବ। କିନ୍ତୁ ତା ଭିତରେ ମୁଁ ବୁଝିପାରୁନି ଲୋକମାନେ କ'ଣ ପାଇଁ ଦଳା ଦକଡ଼ା ହେଇକି ଦୌଡ଼ା ଦୌଡ଼ିକି ପେଲା ପେଲିକି ଯାଉଛନ୍ତି, ସତେ ବି ଯେମିତି ଜଗନ୍ନାଥ ଦୌଡ଼ିକି କୁଆଡ଼େ ପଳେଇବେ। ଏଇଟା ଆକ୍ଚୁଆଲି ପବ୍ଲିକ୍ ଏଇଟା ଟିକେ ନିଜେ ମାନେ ସତର୍କ ରହିବା ଦରକାର, ନିଜେ ଏଇଟା ଜାଣିବା ଦରକାର ଯେ ଭଗବାନ ତ ସେଇଠି ଅଛନ୍ତି ବସିକି ଦର୍ଶନ ଦେବା ପାଇଁ। ସେଇଠି ତ ଗୋଟେ ସିଷ୍ଟମ୍ରେ ଲୋକ ଗୋଟେ ଲାଇନ୍ରେ ଆସୁଛନ୍ତି, ଦର୍ଶନ କରିକି ବାହାରକୁ ବାହାରୁଛନ୍ତି। ତ ସେଇଥିରେ ଦଳା ଚକଟା ହେଇକି ଦୌଡ଼ା ଦୌଡ଼ିକି କିଛି ଲାଭ ହିଁ ନାହିଁ।
ଦେଖନ୍ତୁ, ବହୁତ ଲୋକ ଆସୁଛନ୍ତି ମଜାମସ୍ତି କରିବା ପାଇଁ, ଖାଲି ଗୋଟେ ଏନ୍ଜୟମେଣ୍ଟ ଗୋଟେ ଆମ ଭଳିଆ ଆମ ଜେନେରେସନ୍ର ପିଲାଙ୍କ ପାଇଁ। ଆଉ ଯେଉଁମାନଙ୍କୁ କ୍ରାଉଡ଼୍ ଭଲ ଲାଗେନି, ସେମାନେ ଟିଭିରେ ଦେଖିପାରିବେ, ଟିଭିରେ ଆହୁରି ଭଲସେ ଦେଖିପାରିବେ। ଆମ ଭିଡ଼ିଓ ତ ଏତେ ଭଲସେ କିଛି ଦେଖନ୍ତୁ, ଆମେ ଖାଲି ଯାହା ଆମ ନିଜ ଏକ୍ସପିରିଏନ୍ସଟା ଆପଣଙ୍କୁ ସେୟାର କଲୁ। ଆଉ ବାକି ବହୁତ ଦୂରରୁ ବହୁତ ଲୋକ ଆସୁଛନ୍ତି, ତାଙ୍କୁ ଯଦି ମିସବିହେଭ୍ କରିବେ ତ ନେକ୍ସଟ ଇୟର୍ ସେମାନେ ଆସିବାକୁ ପସନ୍ଦ କରିବେନି, ଆଉ ପୁରୀକି ଗାଳି ଦେଇକି ଯିବେ, ତମ କୁଆଡ଼ୁ ଆଇଛ, ଚାକିରି କରିଛ, କଳାହାଣ୍ଡି ମାଲକାନଗିରିରୁ ଆସିଛ, କିନ୍ତୁ ପୁରୀକି ବଦନାମ କରିଦେଇକି ପଳେଇବ। ଏଇଟା ଜମା ଠିକ୍ ନୁହଁ। ଆଉ ଆଉ ଗୋଟେ କଥା, ମୋତେ ସେ କହିଲା, "ଏ ବ୍ଲଗର, ଏ ବ୍ଲଗର, କ୍ୟାମେରା ବନ୍ଦ କର।" ମୁଁ ବୁଝିପାରୁନି ତାର ପ୍ରୋବ୍ଲେମ୍ କ'ଣ। ହଉ, ଛାଡ଼ନ୍ତୁ। ତ ସୁନାବେଶର ଏକ୍ସପିରିଏନ୍ସ ଥିଲା ଏଇଆ। ନୀଳାଦ୍ରି ବିଜେ, ନା, ଫାଷ୍ଟ ଅଧରପଣା ଆଉ ନୀଳାଦ୍ରି ବିଜେ। ଅଧରପଣାର ଗୋଟେ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓଟା ଆସିବା ପାଇଁ ଯାଉଛି, ଆପଣମାନେ ଆସିଲେ ଦେଖିବେ। ଆଉ ନୀଳାଦ୍ରି ବିଜେ ଭିଡ଼ିଓ ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ, ନୀଳାଦ୍ରି ବିଜେ ଭିଡ଼ିଓ ବି ବନେଇବା, ଆଉ ଟିକେ ହଟକେ ବନେଇବା। ଓକେ, ରହୁଛୁ, ଲଭ୍ you all.